ମହିଳାମାନଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି ଜଣକୁ ଟାଙ୍ଗିଆରେ ଆକ୍ରମଣ କରିବା ପରେ ରୋଡ ରୋମିଓମାନେ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ପଡ଼ାର ମହିଳାମାନେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ସହର ଭିତରେ ଏବେ ନିଶାଖୋରଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଏପରିକି ଛକ ଜାଗାମାନଙ୍କରେ ନିଶା ଖାଇ ଆଡ୍ଡା ଜମାଇବା ସହ ମହିଳା ଓ ଝିଅମାନଙ୍କୁ କମେଣ୍ଟ ମାରି ହଇରାଣ ହରକତ କରୁଛନ୍ତି। ହେଲେ ଏଥିରେ କେହି ବାଧା ଦେଲେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ମଧ୍ୟ ସେମାନେ ପଛାଉନାହାନ୍ତି। ଏଭଳି ଏକ ଘଟଣା ଘଟିଛି ସହରର ସାଲେପାଲି ଅଞ୍ଚଳରେ, ଯାହାକି ସାଲେପାଲିପଡ଼ାର ଛକ ନିକଟରେ ପ୍ରତ୍ୟେକ ଦିନ କିଛି ନିଶାସକ୍ତ ଯୁବକ ସେଠାରେ ଭିଡ଼ ଜମାଇ ରାସ୍ତାରେ ଯାଉଥିବା ମହିଳା ଏବଂ ଝିଅମାନଙ୍କୁ କମେଣ୍ଟ ମାରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ତେଣୁ ପଡ଼ାର ଭରତ ରାୟ ନାମକ ଜଣେ ବ୍ୟକ୍ତି ଏହାର ପ୍ରତିବାଦ କରିବାରୁ ରୋଡ ରୋମିଓମାନେ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିବାରୁ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ତେଣୁ ରୋଡ ରୋମିଓମାନଙ୍କୁ ଗିରଫ କରିବା ଏବଂ ସାଲେପାଲି ଅଞ୍ଚଳରେ ପେଟ୍ରୋଲିଂ ବଢ଼ାଇବା ପାଇଁ ସାଲେପାଲି ପଡ଼ାର ମହିଳାମାନେ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୁଲିସ ଏହି ଘଟଣାର ଏକ ମାମଲା ରୁଜୁ କରି ରୋଡ ରୋମିଓମାନଙ୍କୁ କାବୁ କରିବା ପାଇଁ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି।
ଆମେ ଝାଡ଼ା ଯୋଉ ସନ୍ଧ୍ୟା 7 ବଜେ, ପିଲାମାନେ ସେନେ ବସିକରି କମେଣ୍ଟ କରୁଥିସନ୍। ମୋର ସ୍ୱାମୀ ମନା କରବାର ହେତୁ ତାହାକୁ ଆସିକି ଟଙ୍ଗିଆ ଚୋଟରେ ମାରି ଦେଇଛି, ନେତ୍ରା ପଧାନ ତାର୍ ନାଁ।
କେତେବେଳେ ଘଟଣା ଏଇଟା?
କାଲି ରାତି 10 ବଜେ ଘଟଣା। ଝାଡ଼ା ଯିବାର ମନା କରବାଟା ହେଲାନ 7 ଦିନର କଥା। 7 ଦିନ ପରେ ସେ ରିସ୍ ରଖିକରି ଆସିକରି କାଲି ରାତିରେ ଟଙ୍ଗିଆ ଚୋଟରେ ମାରି ଦେଇଛି।
ଆଗରୁ କିଛି ଶତ୍ରୁତା ଥିଲା କେଁ?
କିଛି ନାଇଁ, କେଭେ କିଛି ନାଇଁ ଆଜ୍ଞା। ଆର୍ ମୋର୍ ସ୍ୱାମୀ ଏନ୍ତା କାହାର ରେକର୍ଡ଼ ବି ନିନ କି କିଛି ନାଇଁ। ଆମର ପଡ଼ାରେ ବି ପଚରାବେ, ସେ ବହୁତ ଇମାନଦାର ଲୋକ, କାହାର ସାଙ୍ଗେ କେବେ ବି କିଛି ଖରାପ ବ୍ୟବହାର ବି ନାଇଁ କର। ଆର୍ ଆମକେ ସୁରକ୍ଷା ଦରକାର ଆରୁ ସେ ଦୁଷ୍ଟ ମାନକେ ସଜା ଦରକାର।
ସେ ଜାଗା ଝାଡ଼ା ଯିବାର ଜାଗା, ପିଲାମାନେ ସେନେ ଯାଇକରି ସେନେ କମେଣ୍ଟ ମାରୁଛନ୍। ଝାଡ଼ା ଯିବାର ପିଲା ଛୁଆ ଟୁକେଲ ମାନେ ଯାଇଥିଲେ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।